ଆପଣ କୌଣସି ପ୍ରତିଯୋଗିତାରେ ଦେଖିବେ, ଗୋଟେ ଯଦି ଭଲ ପ୍ଲେୟାର ଥିବ, ସେ ଗୋଟେ ମ୍ୟାଚ୍ ଆପଣଙ୍କୁ ଜିତେଇ ପାରେ, କିନ୍ତୁ ଟିମ୍ ଯଦି ଭଲ ଥିବ, ସେ ଆପଣଙ୍କୁ ଟୁର୍ଣ୍ଣାମେଣ୍ଟ ଜିତେଇବ। ଯିଏ ବନ୍ୟା ବାତ୍ୟା ଉଭୟଟାର ବିପଦ ଟଳିଗଲାଣି। ଯେଉଁମାନେ ସବୁ ତୃଣମୂଳ ସ୍ତରରେ ଗ୍ରାଉଣ୍ଡ ଜିରୋରେ ରହିକରି କାମ କଲେ ଲୋକଙ୍କୁ ସୁରକ୍ଷା ଦେବାରେ କିମ୍ବା ଲୋକଙ୍କର ଇଏ ଦୁର୍ଦ୍ଦଶା ସମୟରେ ଗଣମାଧ୍ୟମ ମଧ୍ୟ ଯେଉଁ ଭୂମିକା ତୁଲେଇଲା ଏବଂ ଆମେ ଖବରକାଗଜରେ ପଢ଼ିଲୁ ଏବଂ ଟେଲିଭିଜନରେ ଦେଖିଲୁ, ମୋତେ ଲାଗୁଛି ଯେ ଏଥର ଯେତେ ଲୋକ ପ୍ରଭାବିତ ଅଞ୍ଚଳର ଲୋକଙ୍କର ସେବାରେ ଲାଗିଲେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ, ଏଇଟା ମଧ୍ୟ ଗୋଟିଏ ରେକର୍ଡ। ଗୋଟେ ମୁଁ ଯେଉଁ ବିଷୟ ଆପଣଙ୍କର ପାଇଁ ଆହୁରି ମହତ୍ତ୍ୱପୂର୍ଣ୍ଣ, ଖାଲି ମୁଁ ଗୋଟେ ଜିନିଷ ଆଡ଼୍ କରିବା ପାଇଁ ଚାହେଁ। ଆପଣ କୌଣସି ପ୍ରତିଯୋଗିତାରେ ଦେଖିବେ, ଗୋଟେ ଯଦି ଭଲ ପ୍ଲେୟାର ଥିବ, ସେ ଗୋଟେ ମ୍ୟାଚ୍ ଆପଣଙ୍କୁ ଜିତେଇ ପାରେ, କିନ୍ତୁ ଟିମ୍ ଯଦି ଭଲ ଥିବ, ସେ ଆପଣଙ୍କୁ ଟୁର୍ଣ୍ଣାମେଣ୍ଟ ଜିତେଇବ। ଇଏ ବନ୍ୟାର ନିରାକରଣ ଏବଂ ବନ୍ୟାର ପରିସ୍ଥିତିର ମୁକାବିଲା ପାଇଁ ଓଡ଼ିଶାର ସରକାର ଯେଉଁ କାମ କଲେ, ତାକୁ ମୋତେ ଲାଗୁଛି ଗୋଟେ ଟିମ୍ ହିସାବରେ କାମ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମନ୍ତ୍ରିମଣ୍ଡଳର ସଦସ୍ୟ, ସେମାନଙ୍କର ସାଙ୍ଗରେ ନିର୍ବାଚିତ ପ୍ରତିନିଧି, ବିଧାୟକମାନେ, ଚିଫ୍ ସେକ୍ରେଟାରୀଠୁ ଆରମ୍ଭ କରିକରି ଡିପାର୍ଟମେଣ୍ଟର ସେକ୍ରେଟାରୀ ପର୍ଯ୍ୟନ୍ତ, ଡିପାର୍ଟମେଣ୍ଟର ସେକ୍ରେଟାରୀରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ, ଜିଲ୍ଲାପାଳ ଠାରୁ ଆରମ୍ଭ କରିକରି ବ୍ଲକର ବିଡ଼ିଓ ତହସିଲଦାର ପର୍ଯ୍ୟନ୍ତ ଏବଂ ବିଡ଼ିଓ ତହସିଲଦାର ଠାରୁ ଆରମ୍ଭ କରି ଯେଉଁ ଭଉଣୀମାନେ, ଆଶାକର୍ମୀ ଭଉଣୀମାନେ ଏବଂ ଯେଉଁ ଅଙ୍ଗନବାଡ଼ି ଭଉଣୀମାନେ ଏବଂ ସାମାଜିକ ସଂଗଠନ ଏବଂ ସେଥିରେ ଗଣମାଧ୍ୟମକୁ ମଧ୍ୟ ଯୋଡ଼ି ଦିଅନ୍ତୁ, ଇଏ ଯେଉଁ ଟିମ୍, ମୋତେ ଲାଗୁଛି ଓଡ଼ିଶାର ଇତିହାସରେ ଏଇଟା ଆରମ୍ଭ। ଏଇଟା ଆମେ ଚେଷ୍ଟା କରିବୁ ଏ ଟିମ୍ର ପିରାମିଡ଼ଟାକୁ ଆହୁରି ଆଗାମୀ ଦିନରେ ଶକ୍ତିଶାଳୀ କରିବା ପାଇଁ ଏବଂ ଇଏ ଟିମ୍ ମାଧ୍ୟମରେ ଆମେ ପ୍ରୟାସ କରିବୁ ଯେ ସମାଜ ପାଖରେ ଯେଉଁ ପ୍ରଚଣ୍ଡ ଶକ୍ତି ଏବଂ ସାମର୍ଥ୍ୟ ଅଛି, ସେ ସମାଜର ଶକ୍ତି ଏବଂ ସାମର୍ଥ୍ୟକୁ ମଧ୍ୟ କେମିତି ଆଗାମୀ ଦିନରେ ଆହୁରି ବ୍ୟାପକ ଭାବରେ ବ୍ୟବହାର କରିବୁ। ଆଉ ଦାନା ଠାରୁ ଆହୁରି ବଡ଼ ବାତ୍ୟା ଆସୁ କିମ୍ବା ବନ୍ୟା ଆସୁ, ତାକୁ ଓଡ଼ିଶା ଆହୁରି ସହଜ ଏବଂ ସରଳ ଭାବରେ ମୁକାବିଲା କରିପାରିବ। ତାର ବାବଦରେ ଆମେ ଇଏ ବ୍ୟବସ୍ଥାକୁ ଆହୁରି ଆଗାମୀ ଦିନରେ ମଜବୁତ କରିବା ପାଇଁ ମାନସ ମନ୍ଥନ ଆରମ୍ଭ ହୋଇଗଲାଣି। ଇଏ ପୁରା ପ୍ରକରଣରେ କିଏ ଆଲୋଚନା କିଏ ସମାଲୋଚନା ମୋ ପାଇଁ ବହୁତ ବଡ଼ ବିଷୟ ନୁହଁ, କିନ୍ତୁ ସକାରାତ୍ମକ ଆଲୋଚନାକୁ ମଧ୍ୟ ଆମେ ସ୍ୱୀକାର କରିବୁ। ଆମେ ମଧ୍ୟ ଆତ୍ମସମୀକ୍ଷା କରିବୁ ଯେ କେଉଁ ଜାଗାରେ କିଛି ଆଉ ଭଲ ହେଇପାରିଥାନ୍ତା କି। ଯେଉଁ ଯେଉଁ ଜାଗାରେ ପରାମର୍ଶ ଆସିବ ଏବଂ ଯେଉଁ ଯେଉଁ ଜାଗାରେ ଏଭଳିଆ ବିଷୟକୁ ଆହୁରି ମଜବୁତ କରିବାର ଆବଶ୍ୟକତା ପଡ଼ିବ, ଓଡ଼ିଶା ସରକାର, ମୋହନ ମାଝୀଙ୍କ ସରକାର ସମସ୍ତ ପ୍ରସ୍ତାବକୁ ଗ୍ରହଣ କରିବ, ସିଷ୍ଟମ ତିଆରି କରିବ। ଥରେ ସିଷ୍ଟମ ତିଆରି ହେଇଗଲେ ମୋତେ ଲାଗୁଛି ଓଡ଼ିଶାର ଲୋକ ଆହୁରି ସମ୍ପୂର୍ଣ୍ଣ ନିରାପଦ ଭାବରେ ବନ୍ୟା ବାତ୍ୟା ସମୟରେ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରହିପାରିବେ।